ଆଜି ସକାଳୁ ଉଠି ଅଟା ସହିତ ମଇଦା ଟିକେ ଚକଟିକି ପୁରୀ ବନେଇ ଦେଇଥିଲି। ଯେହେତୁ ସକାଳୁ ସକାଳୁ ତେଲ ଜିନିଷ ଭାଇନା ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଟିକେ ଚୁଡ଼ା କଦଳୀ ଚକଟି ଦେଇଥିଲି। ଆଜି ଯେହେତୁ ପିଠା ଟିକେ ଖାଇବାକୁ ମନ ହେଇଥିଲା, ସେଥିପାଇଁ ଚାଉଳ ଦିଟା ବତୁରେଇ ଦେଇଥିଲି। ଠିକ ସେତିକି ବେଳେ ବର୍ଷା ଆରମ୍ଭ ହେଇଯାଇଥିଲା ଆଉ ଏଇ ବର୍ଷାରେ ଓଦା ହେଇ ମୁଁ ଫୁଲ ଦିଟା ତୋଳି ଆଣିଥିଲି। ଏଇ ଅଦିନିଆ ବର୍ଷା ଆଉ ପାରିବାରିକ ଝଡ଼ କେତେବେଳେ ଯେ ଆସିଯାଏ, କେହି କହିପାରନ୍ତି। ଫୁଲ ତୋଳି ଠାକୁର ପୂଜା କରିନେଇଥିଲି, ତାପରେ ନିଜେ ବ୍ରେକଫାଷ୍ଟ କରିଦେଇଥିଲି। ଆଜି ସଜନା ଶାଗ ଟିକେ କିଣିଥିଲି। ବୋଉ ସଜନା ଶାଗ ଭଲ ରୋଷେଇ କରନ୍ତି ବୋଲି ତାଙ୍କୁ ଭାଜିବାକୁ ଦେଇ ଦେଇଥିଲି। ଏପଟେ ବର୍ଷା ପାଇଁ କରେଣ୍ଟ ଚାଲି ଯାଇଥିଲା ବୋଲି ମୁଁ ଆଜି ବିନା ଓଭେନରେ କେକ୍ଟି ବନେଇଥିଲି। ଲଞ୍ଚରେ ଆଜି ଦହି କାଞ୍ଜି ସହିତ ବୁଟ ଡାଲି, ସୋୟାବିନ ବଡ଼ିର ତରକାରୀ ବନେଇଥିଲି। ମୋର ଏଇ ରୋଷେଇ ସରିବା ଭିତରେ କେକ୍ ବି ରେଡି ହେଇଯାଇଥିଲା। ଭେଣ୍ଡି, ବାଇଗଣ, ଟମାଟୋ, ଆମ୍ବୁଲ ପକେଇ ତାର ଗୋଟେ ପାଗ ପାଣି ବନେଇ ଦେଇଥିଲି। ଏସବୁକୁ ବଢା ବଢି କରି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଘରର ସବୁ କାମ ସାରିଲା ପରେ ମୁଁ ଯାଇଥିଲି କେକ୍ ପାଇଁ କ୍ରିମ ବନେଇବା ପାଇଁ। କେକ୍ ପାଇଁ କ୍ରିମ ସିନା ବନେଇ ଦେଇଥିଲି, ହେଲେ ବାଲକୋନି କବାଟ ଦେବାକୁ ଭୁଲି ଯାଇଥିଲି। ସବୁ ଜିନିଷ ରେଡି କରି ମୁଁ କେକ୍ ବନେଇବା ଷ୍ଟାର୍ଟ କରିଦେଇଥିଲି। ପଛପଟେ ମାଙ୍କଡକୁ ଦେଖି ସବୁ ଜିନିଷ ନେଇ ଫ୍ରିଜରେ ତୁରନ୍ତ ପୁରେଇ ଦେଇଥିଲି। ଆପଣମାନେ ସବସ୍କ୍ରାଇବ ଟିକେ କରିବେ ବୋଲି ଆଶା।